ନଗର ଉନ୍ନୟନ ବିଭାଗର ଏକ ପ୍ରମୁଖ ଦାୟିତ୍ୱ ହେଉଛି ସମସ୍ତଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ। ଏବଂ ଆମେ ସାରା ଓଡ଼ିଶାରେ 114 ଗୋଟି ଅର୍ବାନ୍ ଲୋକାଲ୍ ବଡ଼ିଜରେ ପ୍ରାୟ 8 ଲକ୍ଷ ହାଉସ୍ ହୋଲ୍ଡରେ ପ୍ରାୟ 70 ଲକ୍ଷ ପରିବାରକୁ ଆମେ ଆସନ୍ତା 2019 ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ସବୁ ସାହିରେ, ସବୁ ୱାର୍ଡ଼ରେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ, ଯେଉଁଥିରେ କି ଆମର ହାଉସ୍ ହୋଲ୍ଡ କନେକ୍ସନ୍ ମଧ୍ୟ ଦିଆଯିବ। ହାଉସ୍ ହୋଲ୍ଡ କନେକ୍ସନ୍ ମଧ୍ୟ ଆମେ ଜଳ ଯୋଗାଣ ମେଳା ଜରିଆରେ ବିଭିନ୍ନ ସାହିରେ, ବିଭିନ୍ନ ୱାର୍ଡ଼ରେ ଜଳ ଯୋଗାଣ ମେଳା ଜରିଆରେ ଆମେ ସେମାନଙ୍କୁ ହାଉସ୍ ହୋଲ୍ଡ କନେକ୍ସନ୍ ଦେବା ପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ଯାଉଛୁ। ଏବଂ ସମସ୍ତଙ୍କୁ ଯେମିତି ସ୍ୱଚ୍ଛ ପିଇବା ପାଣି ମିଳିବ, ତାହା ଆମେ ଏଇ 2019 ମସିହା ଡିସେମ୍ବର ସୁଦ୍ଧା ଏ କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ କରିବୁ ଏବଂ ସମସ୍ତଙ୍କୁ ସ୍ୱଚ୍ଛ ପିଇବା ପାଣି ମିଳିବ। ତା ସହ ବର୍ତ୍ତମାନ ଯଦିଓ ସବୁ ଲୋକମାନଙ୍କୁ ମିଳୁନାହିଁ, ତାକୁ ଆମେ ସବୁ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିକି ଆମେ ପ୍ରାୟ ଓଡ଼ିଶାରେ 793 ଗୋଟି ପ୍ରୋଜେକ୍ଟକୁ ଟେକଅପ୍ କରାଯାଇଛି। 793 ଗୋଟି ପ୍ରୋଜେକ୍ଟରୁ ବର୍ତ୍ତମାନ ସୁଦ୍ଧା 642 ଗୋଟି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି ଏବଂ ଆମେ 793 ଗୋଟି ସବୁ ପ୍ରୋଜେକ୍ଟକୁ ଆମେ କମ୍ପ୍ଲିଟ୍ କରିକି ସବୁ ସହରର, ସବୁ ୱାର୍ଡ଼ର, ସବୁ ସାହିକୁ ପିଇବା ପାଣିର ଆଭେଲେବିଲିଟି କରେଇବୁ ଏବଂ ତାପରେ ହାଉସ୍ ହୋଲ୍ଡ କନେକ୍ସନ୍ ମଧ୍ୟ ଦେବାର ବ୍ୟବସ୍ଥା କରେଇବୁ। ଏବଂ ଆପଣମାନେ ଗୋଟିଏ କଥା ଅନୁଭବ କରିଥିବେ କି ଫନି ସମୟରେ ଆପଣମାନେ ଦେଖିବେ କି ସହରାଞ୍ଚଳରେ ବି ଅନେକ ଗୁଡ଼ିଏ ଯେଉଁଠି ଫନି ଦ୍ୱାରା ପ୍ରଭାବିତ ହେଇଛି ଯେଉଁ ସହର, ସେଠି ଅନେକ ଗୁଡ଼ିଏ ୱାଟର ସପ୍ଲାଏ ପ୍ରୋଜେକ୍ଟ ଆମର ଡିଫଙ୍କ୍ଟ ହେଇଗଲା, ଯେହେତୁ ଇଲେକ୍ଟ୍ରିସିଟି ନଥିଲା। ତେଣୁକରି ଆମେ ଇଲେକ୍ଟ୍ରିସିଟି ଉପରେ ଆଉ ପିଇବା ପାଣି ପ୍ରୋଜେକ୍ଟକୁ ଡିପେଣ୍ଡ ନ କରିକି ଆମେ କେମିତି ସବୁ ପିଇବା ପାଣି ପ୍ରୋଜେକ୍ଟ ଯେଉଁ ସହରାଞ୍ଚଳରେ ଅଛି, ସବୁ ପିଇବା ପାଣି ପ୍ରୋଜେକ୍ଟ ଜାଗାରେ ଆମେ ଜେନେରେଟରର ବ୍ୟବସ୍ଥା କରିବା ପାଇଁ ଯାଉଛୁ, ଯାହାଫଳରେ କି ଯଦି କୌଣସି କାରଣ ପାଇଁ, କୌଣସି ପ୍ରାକୃତିକ ବିପର୍ଯ୍ୟସ୍ତ ପାଇଁ ଯଦି କେତେବେଳେ ବି ଆମର ଲାଇନ୍ ନ ରହିବ, ଇଲେକ୍ଟ୍ରିକ୍ କରେଣ୍ଟର ବ୍ୟବସ୍ଥା ନ ରହିବ, ତାହେଲେ ବି ଆମେ ଇଲେକ୍ଟ୍ରିକ୍ କରେଣ୍ଟ ଉପରେ ନିର୍ଭର ନ କରିକି ସବୁ ଜାଗାରେ ଆମେ ଜେନେରେଟରର ବ୍ୟବସ୍ଥା କରିକି ତୁରନ୍ତ ଆମେ ସାଧାରଣ ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନେବୁ। ଆମେ ଖୁବ୍ ଶୀଘ୍ର ଏକଥା କରିବା ପାଇଁ ଯାଉଛୁ।
କେତେ ଟଙ୍କା ଖର୍ଚ୍ଚ ହେବ ସେ?
ଏ ବାବଦକୁ ପ୍ରାୟ 150 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ସମସ୍ତ ସହମତି ପ୍ରକାଶ କରିଛନ୍ତି। ଏବଂ ଆମେ ସାରା ଓଡ଼ିଶାର ସବୁ ୱାଟର ସପ୍ଲାଏ ପ୍ରୋଜେକ୍ଟ ଜାଗାରେ ଆମେ ଜେନେରେଟରର ବ୍ୟବସ୍ଥା କରିକି ଯେତେବେଳେ ପ୍ରାକୃତିକ ବିପର୍ଯ୍ୟସ୍ତ ସମୟରେ ଆମେ ସେମାନଙ୍କୁ ଏ ଜେନେରେଟର ମାଧ୍ୟମରେ ଇଲେକ୍ଟ୍ରିକ୍ କରେଣ୍ଟ ସପ୍ଲାଏ ଦେଇକି ସବୁ ୱାଟର ସପ୍ଲାଏ ପ୍ରୋଜେକ୍ଟକୁ ଫଙ୍କସନ୍ କରେଇକି ଆମେ ତା ଦ୍ୱାରା ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନେବୁ।
ଏ ପ୍ରୋଜେକ୍ଟ କେବେ ଶେଷ ହେବ? କେବେ ଶେଷ ହେବ ସାର୍ ପ୍ରୋଜେକ୍ଟ ଟାର୍ଗେଟ୍ କରାହେଇଛି?
ଆମେ ଏ କଥାକୁ ପ୍ଲାନ୍ କରିଛୁ ବ୍ୟବସ୍ଥା ଏବଂ ତାପରେ ଆମେ ଜେନେରେଟର କିଣାଯିବ, ତାର ଇଏ ଲାଗିବ। ଯେତେ ଶୀଘ୍ର ହେଇପାରିବ, ଯେତେ ଖୁବ୍ ଶୀଘ୍ର ଆମେ ତା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ।